ଜୀବନ ଜୀବିକା ବୋଲାଉଥିବା ଖରସ୍ରୋତା ନଦୀ ଅବବାହିକାରେ ଲୋକମାନେ ଏକ ନିଷ୍ପତ୍ତି ନେଇଛନ୍ତି, ମରିବୁ ପଛେ ଖରସ୍ରୋତା ନଦୀରୁ ପାଣି ଟୋପେ କାହାରିକୁ ଦେବୁ ନାହିଁ। ବହୁ ବାଧାବିଘ୍ନ ଅତିକ୍ରମ କରି ଏହି ଧାରଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦାଠାରେ ଆଳି କନିକାର ଶତାଧିକ ଲୋକେ ଏହି ପାନୀୟ ଜଳ ପ୍ରୋଜେକ୍ଟକୁ ବିରୋଧ କରି ଆସୁଛନ୍ତି। ଜିଲ୍ଲାର ଅଧିକାଂଶ ଅଞ୍ଚଳ ଲୁଣାରେ ଥିବାବେଳେ କେଉଁ ସ୍ୱାର୍ଥରେ ଏହି ପାଣିକୁ ପଡ଼ୋଶୀ ଜିଲ୍ଲା ଭଦ୍ରକ, ବାଲେଶ୍ୱରକୁ ଦିଆଯିବ? ଶୁଣାଯାଏ କିଛି ମୁଷ୍ଟିମେୟ ଲୋକ, ଲୋକପ୍ରତିନିଧି ଅତି ଚତୁରତାରେ କମ୍ପାନୀକୁ ଏନ୍ଓସି ଦେଇ ମୁନାଫା ନେବା ସାର ଅଟେ।
ପ୍ରକଳ୍ପଟା ତିଆରି କରିବାକୁ ଯାଉଛନ୍ତି, ସରକାର ଉଦ୍ୟମ କରିଛନ୍ତି ଏଠି। ତେବେ ଆମେ ଅଞ୍ଚଳବାସୀ, ରାଜକନିକା ଆଳିବାସୀ ଏହାକୁ ବିରୋଧ କରୁଛୁ ଯେ କି ଏ ପ୍ରକଳ୍ପକୁ କେବେ ବି ହେଲେ ଆମେ ଏଠି କରିବାକୁ ଦେବୁ ନାହିଁ। ମରିବୁ ପଛକେ ଆମେ ପଛକୁ ହଟିବୁ ନାହିଁ। ଆମେ ଯେବେ ପର୍ଯ୍ୟନ୍ତ ଏ ପ୍ରକଳ୍ପ ଏଠି ସରକାର ବନ୍ଦ ନ କରିଛନ୍ତି, ସେବେ ପର୍ଯ୍ୟନ୍ତ ଆମର ଏ ରିଲେ ଧାରଣା ଚାଲୁ ରହିବ, ଚାଲୁ ଅଛି, ଚାଲୁ ଆଗକୁ ବି ରହିବ।
ସରକାରଙ୍କ ପାଖରେ ଦାବି କ'ଣ ରଖୁଛନ୍ତି?
ଆମେ ଦାବି ରଖୁଛୁ ଯେ ଏଇ ଯେଉଁ ଖୁଣ୍ଟ ଫୁଟ ଏଠି ପୋତା ହେଇଛି, ୟାକୁ ତୁରନ୍ତ ସରକାର ୟାକୁ ଓପାଡ଼ି ନେଇଯାଆନ୍ତୁ। ଯଦି ସେ ତା ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରୁଛୁ, ଆମେ କାହାକୁ ବିରୋଧ କରୁନୁ। ଆମେ ଆମର ପାଣି ଯେଉଁ ଅଛି, ଆମର ଯେଉଁ ମେଘା ପ୍ରକଳ୍ପ ଏଠି ତିଆରି କରିବାକୁ ଯେଉଁ ଯାଉଛନ୍ତି ସରକାର ଜନଚାପ କରି, ଆମେ ତାର ଘୋର ବିରୋଧ କରୁଛୁ। ଆମେ ଚାହୁଁଛୁ ଆମର ଯେଉଁ ଖରସ୍ରୋତା ନଦୀର ପାଣି, ଆମେ ଏଥିରୁ ଆମେ ଜନବସତି ମାନେ ଆମେ ବଞ୍ଚୁଛୁ, ଆମେ ଆଳି ରାଜକନିକାବାସୀ ଏଥିରୁ ଆମେ ବଞ୍ଚୁଛୁ। ଆମେ ଏ ପାଣିକୁ କଦାପି ହେଲେ ଅନ୍ୟ ଜିଲ୍ଲାକୁ ଆମେ ଦେଇପାରିବୁ ନାହିଁ।
ଦୀର୍ଘ 4 ଦିନ ତଳେ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ, 4-5 ଦିନ ତଳେ, ତାକୁ ବିରୋଧ କରୁଛୁ। ସେଠୁ ଆମର ଗୋଟେ ରିଲେ ଅନଶନ ଟାଇପ୍ର ଏଠି ଗୋଟେ ଧାରଣା ଚାଲିଛି, ସେ କାର୍ଯ୍ୟ ବନ୍ଦ କରିବା ପାଇଁ। ଯେହେତୁ ଆମର ଏ ନଦୀ ବର୍ତ୍ତମାନ ଶୁଖିଲା ଅବସ୍ଥାକୁ ଆସିଲାଣି, ତେଣୁ ସରକାର ଯେଉଁ ମସୁଧା କରିଛନ୍ତି ଏ ନଦୀରୁ ପାଣି ନେଇ ଭଦ୍ରକ, ବାଲେଶ୍ୱର ଓ ଆଦାନୀ କମ୍ପାନୀକି ଦେବା ପାଇଁ, ଏ ପାଣି ଗଲେ ଆମ ନଦୀ ଶୁଖିଯିବ। ଏ ନଦୀ ଅଞ୍ଚଳରେ ବସବାସ କରୁଥିବା ଦୁଇଟି ବ୍ଲକର ଅଧିବାସୀ ଚାଷ ହରାଇବେ ଏବଂ ପିଇବା ପାଣି ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ସରକାରଙ୍କୁ ଆମ ଦାବି ଜଣାଉଛୁ ଯେ କୌଣସି ପ୍ରକାର ଆମେ ଏଠୁ ଜଳ ଦେବୁ ନାହିଁ। ତେଣୁ ସରକାର ଆଉ କୌଣସି ପ୍ରକାର ଆମ ଉପରେ ଅତ୍ୟାଚାର ବା ଏ ଅନ୍ୟାୟ ଅତ୍ୟାଚାର କରିବା ବନ୍ଦ କରନ୍ତୁ ଆଉ ଏ ପ୍ରୋଜେକ୍ଟକୁ ଖୁବ୍ ଶୀଘ୍ର ବନ୍ଦ କରିବା ବ୍ୟବସ୍ଥା କରନ୍ତୁ।
ଏ ତ ଗତ 10 ମାସ ଧରିକି ଆମେ ଏ ଆନ୍ଦୋଳନ ଚାଲିଛି। ଯେତେବେଳେ ଗତ ଜାନୁଆରୀ 1ରେ ସରକାର ଅବିଚାରିତ ଭାବରେ, ବେଆଇନ ଭାବରେ, ଆମେ ବେଆଇନ ଏଇଥିପାଇଁ କହୁଛୁ ଯେ ସରକାରୀ ନିୟମ ଯେଉଁ ରହିଛି, ଯେଉଁ ଜାଗାରେ ବଡ଼ ବଡ଼ ଏଇଭଳିଆ ପ୍ରୋଜେକ୍ଟ ହେବ, ସେ ପ୍ରୋଜେକ୍ଟ ପାଇଁ ଯେ ସ୍ଥାନୀୟ ଭାବରେ ପଞ୍ଚାୟତ ଏବଂ ଗାଁରେ ଗ୍ରାମ ସଭା ହେବା କଥା, ପଲ୍ଲୀ ସଭା। ଏଠି ପଲ୍ଲୀ ସଭା ନାହିଁ, କୌଣସି ସୂଚନା ନାହିଁ। ଅର୍ଥାତ୍ ଏଠି କାମ ଆରମ୍ଭ ହେଲା ଏବଂ ଜାନୁଆରୀ 1ଠାରୁ ଆକୁ ଆମେ ବିରୋଧ କରୁଛୁ। ପରବର୍ତ୍ତୀ ସମୟରେ ସଭା ହେଇଛି ଏବଂ ଡେଲିଗେସନ୍ ଭେଟିଛନ୍ତି ସରକାରଙ୍କୁ, ବିଭିନ୍ନ ପର୍ଯ୍ୟାୟରେ ଆମେ ଦାବିପତ୍ର ଦେଇଛୁ। ଏବଂ ଆମର ଦାବି, ମୁଖ୍ୟ ଦାବି ହେଉଛି, ଯେହେତୁ ଏଠି ହେଇନି, ଏ ଯେଉଁ ନଦୀର ଦୁଇ ପାର୍ଶ୍ୱରେ ଯେଉଁ ବାସିନ୍ଦା ରହିଛନ୍ତି, ଗ୍ରାମ ଗୁଡ଼ିକ ରହିଛି, ଯେଉଁମାନେ ପୁରୁଷ ପୁରୁଷ ଧରିକି କ୍ଷତିଗ୍ରସ୍ତ ସହି ଆସିଛନ୍ତି ଏ ନଦୀର କରାଳ ଗ୍ରାସରେ, ସେଇମାନେ ଆଜି ଯେତେବେଳେ ସେ ନଦୀର କିଛି ସୁଫଳ ଆସିବ, ସେତେବେଳେ ସେଇ କ୍ଷତିଗ୍ରସ୍ତ ଲୋକମାନେ ହେଉଛନ୍ତି ପ୍ରଥମ ଭାଗିଦାର, ତା ଦେହରେ ପାଇବା କଥା ସେ ସୁଫଳ। କିନ୍ତୁ ସରକାର ସେ ବିଚାରକୁ ନ ନେଇ ଯେ ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାକୁ ଦେବ, ଯିଏ ଯେଉଁମାନେ କି ଏଠି କ୍ଷତିଗ୍ରସ୍ତ ହେଲେ ସେମାନେ ଟୋପାଏ ପାଣି ପାଇବେନି, ତାଙ୍କ ଚାଷ ଉଜୁଡ଼ିଯିବ। ବର୍ତ୍ତମାନ ଯେଉଁମାନେ ଏଠି ମୁଖ୍ୟତଃ ଚାଷ ଉପରେ ବିଭିନ୍ନ ରବି ଫସଲ ଏବଂ ଶାରଦ ଫସଲ ଏ ସମ୍ପୂର୍ଣ୍ଣ ଉପରେ ନିର୍ଭର କରୁଛନ୍ତି ନଦୀ ଉପରେ। ତେଣୁ ସେମାନଙ୍କୁ ଯେତେବେଳେ ବୟକଟ୍ କରିକି ଯେ ଅନ୍ୟ ଜିଲ୍ଲାକୁ ଯିବ ପାଣି, ତେଣୁ ଆମେ ଏ ଅଞ୍ଚଳର ଜନଗଣ ତାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ଏବଂ ସେଥିପାଇଁ ଆମେ ସରକାରଙ୍କ ପାଖରେ ବିକଳ୍ପ ପ୍ରସ୍ତାବ ବି ଦେଇଛୁ ଯେ ଯେତେବେଳେ ନଦୀ ଶୁଖିଯାଉଛି, ନଦୀ ମରିବାକୁ ବସିଲାଣି, ତାକୁ ଆଉ ମାରିଦିଅ ନା, ତୁମେ ଏକ ବ୍ୟାରେଜ୍ ସିଷ୍ଟମ୍ କରିକି ପାଣିକି ଅଟକା, ପାଣି ଏଠି ଗଚ୍ଛିତ କର, ଆଳି କନିକା ବ୍ଲକର ଚାଷ ଜମିକୁ ପାଣି ଦିଅ, ସାଧାରଣ ଲୋକଙ୍କୁ ପିଇବା ପାଣି ଏବଂ ଆବଶ୍ୟକତା ପାଣି ଯୋଗାଇ ସାରିଲା ପରେ ଯଦି ବଳକା ହେବ ଏବଂ ନିକଟ ଭବିଷ୍ୟତରେ ପାଖାପାଖି 50-100 ବର୍ଷ ଭିତରେ ନଦୀର କୌଣସି କ୍ଷତି ହେଉନଥିବ, ତାହେଲେ ଅନ୍ୟ ଜାଗାକୁ ପାଣି ଯିବାରେ ଆମର କିଛି ଆପତ୍ତି ନାହିଁ। ଏଇ ଡିମାଣ୍ଡଟା ଆମେ ସରକାରଙ୍କ ପାଖରେ ରଖିଛୁ। ଏବଂ ଯେଉଁ 6-7 ଦିନ ହେବ ପୋଲିସ ଲଗେଇ ଜୋର ଜବରଦସ୍ତ ଏଠି କାମ ଆଦାୟ କାମ କରିବା ପାଇଁ କମ୍ପାନୀ ଚାହୁଁଛି, ତାକୁ ଆମେ ବିରୋଧ କରୁଛୁ। ତେଣୁ ସେଇଥିପାଇଁ ଏଇ ଯେଉଁ ଧାରଣା କଣ୍ଟିନ୍ୟୁ କରୁଛି, ଆମେ ସବୁବେଳେ ଜଗିକି ରହିଛୁ ଯେ ଯେକୌଣସି ମୁହୂର୍ତ୍ତରେ ସେମାନେ ଆଇଲେ ଆମେ ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବିରୋଧ କରିବୁ।
ପଡ଼ୋଶୀ ଜିଲ୍ଲାକୁ ପାନୀୟ ଜଳ ଯୋଗାଇବା ବାହାନାରେ କିଛି ଘରୋଇ କମ୍ପାନୀକୁ ଧାମରାଠାରେ ପାଣି ଦେବା ପାଇଁ ମସୁଧା ଚାଲିଛି। ଆଳି କନିକା ଲୋକଙ୍କ ପାଇଁ ଲଢ଼ୁଥିବା ଏହି ସମିତି କାଲି ବାଟବଣା ହୋଇଯିବନି ତ, ଏହା ବୁଦ୍ଧିଜୀବୀମାନେ ଆଶା ପ୍ରକଟ କରିଛନ୍ତି। ରାଜକନିକାରୁ ନିରୁପମା ରାଉତଙ୍କ ସହ ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।